ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସାଂସାରିକ ଇଚ୍ଛା ପୂର୍ତ୍ତି, ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା, ଏଇ ଦୁଇଟି ଅଂଶରେ ସେ ପରିପୂର୍ଣ୍ଣତା ଲାଭ କରିବାର ଅଛି। ଶ୍ରୀ ଆମା ଭଗବାନ ଅନେକ ବର୍ଷରୁ ଆପଣଙ୍କ ଇହମ ଏବଂ ପରମର ପୂର୍ତ୍ତି ପାଇଁ ଦେଇଥିବା ଟିଚିଂସକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରିଛୁ। ଆମେ ତା ମଧ୍ୟରୁ ଆଜି ଧର୍ମ 110ରେ ଥିବା ଟିଚିଂକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀ ଆମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ କେମିତି କୁଙ୍କୁମ ପ୍ରତ୍ୟକ୍ଷ ହେଇଛି ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ଭକ୍ତି ଶ୍ରଦ୍ଧାରେ ଶୁଣିବା।
Bhagavan, why do you say that the mind lacks intelligence?
Now all the time you are interpreting whatever data is coming into you. You look at a tree and you say it's a big tree, small tree, green tree, mango tree, this, that. All the time comments are going on. When you sit down to eat food, you're not eating food. You start worrying about your office or your family or this or that, or comment on the food itself. The food is not being experienced. That's why I've said in the Mahavakyas, if you experience reality as it is, then you will just experience bliss. You will see this whole creation is perfect. It's the most beautiful thing, and that you're already in heaven. You have made it into a hell. It is possible to liberate these senses from the clutches of thought. So thought is necessary when required. Otherwise, why should thought interfere? There's no need for thought to come and interfere with your actual experience.
ଅନୁବାଦ। ପ୍ରଶ୍ନ: ଭଗବାନ, ଯେତେବେଳେ ଆପଣ ମନ ଭିତରେ ପ୍ରଜ୍ଞାର ଅଭାବ ଅଛି ବୋଲି କହୁଛନ୍ତି, ତାର ଅର୍ଥ କ'ଣ ଆମକୁ ଜଣାନ୍ତୁ। ବର୍ତ୍ତମାନ ଆପଣଙ୍କ ଭିତରେ ଯାହା ବି ଡେଟା ଆସୁଛି, ତାକୁ ନେଇକି ଆପଣ ବ୍ୟାଖ୍ୟା କରି ଚାଲିଛନ୍ତି। ଯେମିତି ଆପଣ ଗୋଟିଏ ଗଛକୁ ଦେଖିଲେ, ଆପଣ କହିଲେ, "ଓହ, କେତେ ବଡ଼ ଗଛ! ନା ନା, ଏଇଟା ତ ଛୋଟ ଗଛ। ଏଇ ଗଛ ଏଇ ଫଳର ଗଛ ହେଇଥିବ। ନାଇଁ ନାଇଁ, ଏଇଟା ତ ଆମ୍ବର ଗଛ।" ଏମିତି ଆପଣଙ୍କ ଭିତରେ ନାନା ପ୍ରକାର ଟିପ୍ପଣୀ ଚାଲିଛି। ଆପଣ ଯେତେବେଳେ ଖାଇବାକୁ ବସନ୍ତି, ଆପଣ ଖାଦ୍ୟ ଗ୍ରହଣ କରୁଥିବା ସମୟରେ ଆପଣଙ୍କ ଅଫିସ ବିଷୟରେ, ପରିବାର ବିଷୟରେ ବା ଅନ୍ୟ କୌଣସି ଜିନିଷକୁ ନେଇକି ବା ସେଇ ଖାଦ୍ୟକୁ ନେଇକି କିଛି ନା କିଛି ଟିପ୍ପଣୀ ଚାଲୁଥାଏ। ସେଇ ଖାଦ୍ୟକୁ ଆପଣ ଅନୁଭବ ନ କରି ଆପଣ ଆପଣଙ୍କ ମନରେ ବ୍ୟାଖ୍ୟା କରୁଛନ୍ତି। ସେଇଥିପାଇଁ ମୁଁ ମହାବାକ୍ୟରେ କୁହେ, ଯଦି ଜଣେ ବାସ୍ତବିକତା ଯେପରି ଅଛି ସେପରି ତାକୁ ଅନୁଭବ କରନ୍ତି, ସେ ପରମାନନ୍ଦକୁ ପ୍ରାପ୍ତ କରିବେ। ଆଜି ସେମିତି ଜଣେ ବ୍ୟକ୍ତି ସାରା ଜଗତକୁ ସଠିକ ରୂପରେ ଅଛି ବୋଲି ଉପଲବ୍ଧ କରନ୍ତି। ସେ ନିଜକୁ ସ୍ୱର୍ଗରେ ଅନୁଭବ କରନ୍ତି, ଯେହେତୁ ତାଙ୍କ ପାଇଁ ସବୁ ହିଁ ସୁନ୍ଦର ହୋଇଯିବ। କିନ୍ତୁ ଆଜି ଏହି ମନ ଯୋଗୁଁ, ଏହିସବୁ ବ୍ୟାଖ୍ୟା ଯୋଗୁଁ ଆପଣ ଏହି ସୁନ୍ଦର ସ୍ୱର୍ଗକୁ ନର୍କ ବନେଇ ଦେଇଛନ୍ତି। ଏହି ପଞ୍ଚେନ୍ଦ୍ରିୟକୁ ଆପଣଙ୍କ ମନର କବଳରୁ ମୁକ୍ତ କରିବା ସମ୍ଭବ। ଆପଣଙ୍କର ଭାବନା ଗୁଡ଼ିକ କେବଳ କାମ ଥିଲେ ଆସିବା କଥା। ଅନ୍ୟ ସମୟରେ ଆପଣଙ୍କ ଭାବନା ପ୍ରତି ଅନୁଭୂତି ଭିତରେ ହସ୍ତକ୍ଷେପ କାହିଁକି କରୁଛି? ପ୍ରକୃତରେ ଜୀବନକୁ ଅନୁଭବ କରିବା ପାଇଁ ଭାବନାର ହସ୍ତକ୍ଷେପର ଆବଶ୍ୟକତା ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one has nothing personal. The unawakened one takes everything personally.
ଜୀବନ ମୁକ୍ତାଙ୍କର କୌଣସି ଜିନିଷ ବ୍ୟକ୍ତିଗତ ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତ୍ୟେକ ଜିନିଷକୁ ବ୍ୟକ୍ତିଗତ ଭାବରେ ନିଅନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଲୁପ୍ତ ହୋଇଯାଇଛି। ତାଙ୍କ ଭିତରେ ମୁଁ ବୋଲି ଜଣେ ବ୍ୟକ୍ତିଙ୍କୁ ସେ ଅନୁଭବ କରନ୍ତି ନାହିଁ। ତେଣୁ ସେଇଠି ବ୍ୟକ୍ତିଗତ ଦୁଃଖ ନାହିଁ, ବ୍ୟକ୍ତିଗତ କର୍ମ ବି ନାହିଁ। ତେଣୁ ସେ କୁହନ୍ତି ନାହିଁ କି ଏଇସବୁ ମୋର, କାରଣ ତାଙ୍କ ପାଇଁ କୌଣସି ଜିନିଷ ବ୍ୟକ୍ତିଗତ ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ରହିଥିବାରୁ, ତାଙ୍କ ଭିତରେ ଜଣେ ବ୍ୟକ୍ତିଙ୍କ ଅସ୍ତିତ୍ୱ ସେ ସବୁବେଳେ ଅନୁଭବ କରୁଥିବାରୁ, ତାଙ୍କ ଭିତରେ ଏହି ମୋର ଭାବ ଜୀବନର ପ୍ରତ୍ୟେକ ଜିନିଷରେ ହସ୍ତକ୍ଷେପ କରେ। ଯେ ଯୋଉ କଥା କହିଲେ ବି ତାଙ୍କୁ ଲାଗେ ସେ ନିଶ୍ଚୟ ତାଙ୍କରି ବିଷୟରେ କଥା ହେଉଛନ୍ତି, ବୋଧେ ତାଙ୍କ କଥାକୁ ନେଇକି ଉପହାସ ଉଡ଼ଉଛନ୍ତି ବା ଦୋଷ ଦଉଛନ୍ତି ବା ତାଙ୍କ ନାଁରେ ହିଁ ଚୁଗଲି ଚାଲିଛି। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତ୍ୟେକ କଥାକୁ ବ୍ୟକ୍ତିଗତ ଭାବରେ ନେଇଯାଆନ୍ତି ଏବଂ ସେ କଥାକୁ ନେଇକି ଦୁଃଖ ପାଆନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯେତେବେଳେ ଅନୁଭୂତିକୁ କାରସାଦି କରିବାକୁ କେହି ନଥାନ୍ତି, ତାହା ହେଉଛି ଜୀଇବା। ଏଇ ଜୀବନ ଯାତ୍ରାରେ ନିଜକୁ, ନିଜ ଭିତରେ ଥିବା ମୋର ଭାବକୁ ବଞ୍ଚେଇ ରଖିବା ପାଇଁ ଆମେ ଅନ୍ତରରେ, ବାହାରେ ସବୁଠି କିଛି ନା କିଛି ମିଛ କହୁଥାଉ। ସତ୍ୟନିଷ୍ଠା ପାଳନ ନ କରି ଆମେ ସବୁ କଥାରେ କାରସାଦି କରୁଥାଉ। ଏଇ ମୋର ଭାବ ନିଜକୁ ବଞ୍ଚେଇ ରଖିବା ପାଇଁ ମନ ବିଭିନ୍ନ ପ୍ରକାର ଖେଳ ଖେଳିକି କାରସାଦି କରି ଆପଣଙ୍କ ଅନୁଭୂତିକୁ ନଷ୍ଟ କରିଦିଏ। ଯେତେବେଳେ ଜଣେ ବ୍ୟକ୍ତି ଜୀବନ ମୁକ୍ତି ପାଆନ୍ତି, ତାଙ୍କ ଭିତରେ କାରସାଦି କରିବା ପାଇଁ ଜଣେ ବ୍ୟକ୍ତି ବୋଲି କେହି ନଥିବାରୁ ସେ ସବୁ ଜିନିଷକୁ ଅନୁଭବ କରିବା ଆରମ୍ଭ କରନ୍ତି। ତାଙ୍କ ଭିତରେ ମନ ଚୁପ୍ ହୋଇଯାଇଛି, ତେଣୁ ସେ ଆନନ୍ଦରେ ଜୀବନକୁ ଜିଇ ପାରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆପଣଙ୍କର ଧାରଣା ଅନୁଯାୟୀ ଈଶ୍ୱର ପ୍ରତିସ୍ପନ୍ଦିତ ହୁଅନ୍ତି। ଜୀବନରେ ସବୁଠୁ ବଡ଼ ଅଭିଶାପ କ'ଣ କହିଲେ? ଯେତେବେଳେ ଆମେ ଏହା ଭାବିବା କି ଈଶ୍ୱର ଆମର ପରୀକ୍ଷା କରୁଛନ୍ତି, ଈଶ୍ୱର ଆମକୁ ଦଣ୍ଡ ଦେଉଛନ୍ତି, ଈଶ୍ୱର ସବୁବେଳେ ଗୋଟିଏ ବାଡ଼ି ଧରିକି ତୁ କ'ଣ କରୁଛୁ, ତୁମକୁ ଏବେ ଦଣ୍ଡ ଦିଆହବ, ତୁ ଜଣେ ପାପୀ କହିକି ଆମକୁ ମୂଲ୍ୟାଙ୍କନ କରୁଛନ୍ତି ବୋଲି ଈଶ୍ୱରଙ୍କ ପ୍ରତି ଏମିତି ଗୋଟେ ଉଦାସୀନ ଭଗବାନ ବୋଲି ଗୋଟେ ଭାବମୂର୍ତ୍ତି ଧରିକି ଯିବା ଆମ ପାଇଁ ସତରେ ବଡ଼ ଅଭିଶାପ। ଆମ ଭିତରେ ଈଶ୍ୱରଙ୍କ ପ୍ରତି କୋଉ ପ୍ରକାର ଧାରଣା ଅଛି, ଥରେ ପରୀକ୍ଷା କରିବା। ଯଦି ଆପଣ ଆପଣଙ୍କ ଭାବନାରେ ବା ଆପଣଙ୍କ ଜୀବନରେ ବାରମ୍ବାର ଏହା ଭାବନ୍ତି, ମୁଁ ଯାହା ବି ଜୀବନରେ କରୁଛି ତାକୁ ନେଇକି ଈଶ୍ୱର ମୋ ଉପରେ ରାଗିବେ, ସେ ଅବଶ୍ୟ ମୋତେ ଦଣ୍ଡ ଦେବେ, ତାହେଲେ ଆପଣଙ୍କ ସହିତ ସେୟା ହିଁ ହେବ। ଯଦି ଈଶ୍ୱର କୋଉଠି ଦୂରରେ ବସିଥିବା ଜଣେ ଆଳସ୍ୟ ପିତା, ତେଣୁ ସେ ଆପଣଙ୍କ ଅଶେଷ ପ୍ରାର୍ଥନା କରିଲା ପରେ ମଧ୍ୟ ସେ ଆପଣଙ୍କୁ ଉତ୍ତର ଦେଉନାହାନ୍ତି, ତାହେଲେ ଆପଣଙ୍କ ସହିତ ସେୟା ହିଁ ହେବ। ଯଦି ଆପଣ ବିଶ୍ୱାସ କରିବେ ଈଶ୍ୱର ଆପଣଙ୍କର ଆତ୍ମବନ୍ଧୁ, ସେ ସବୁ ସମୟରେ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେ ସର୍ବଶକ୍ତିମାନ, ସେ ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ପୂରଣ କରନ୍ତି, ସେ ଆପଣଙ୍କ ସହିତ ହସି ମଜାକ ବି କରନ୍ତି, ସେ ଆପଣଙ୍କୁ ଜୀବନ ମୁକ୍ତି ଦିଅନ୍ତି, ଭଗବତ ସାକ୍ଷାତକାର ଦିଅନ୍ତି, ଆପଣ ଯାହା ଚାହୁଁଛନ୍ତି ତା ପାଇଁ ତାଙ୍କର ଅଶେଷ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଅଛି ବୋଲି ଆପଣ ଯଦି ବିଶ୍ୱାସ କରିବେ, ଯଦି ଆପଣଙ୍କ ଭିତରେ ଏମିତି ଗୋଟିଏ ଧାରଣା ଥିବ, ତାହେଲେ ଆପଣଙ୍କ ସହିତ ସେୟା ହିଁ ଘଟିବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଏହି ସୃଷ୍ଟିରେ କୌଣସି ଦୁଃଖ ବା ଯନ୍ତ୍ରଣା ନାହିଁ। ଆପଣଙ୍କର ଧାରଣା ହିଁ ଆପଣଙ୍କୁ ଦୁଃଖ ଓ ଯନ୍ତ୍ରଣାର ଏକମାତ୍ର କାରଣ। ଇତିହାସରେ ହିରୋସୀମା ନାଗାସାକିରେ କ'ଣ ହେଇଥିଲା ଆମେ ପଢ଼ିଥିଲୁ। 2 ଜଣ ପାଇଲଟ ହିରୋସୀମା ନାଗାସାକିକୁ ବ୍ଲାଷ୍ଟ କରିଦେଇକି ଘରକୁ ଫେରିଲା ପରେ ଉଭୟଙ୍କ ପରିବାର ତାଙ୍କୁ ନାନା ପ୍ରକାର କଥା ଶୁଣାଇଲେ। ଏମିତି ସେମାନେ କାହିଁକି କଲେ ବୋଲି ତାଙ୍କୁ ଅନେକ ପ୍ରଶ୍ନ କଲେ। ଜଣେ ପାଇଲଟ ତାଙ୍କୁ ଏତେ ଖରାପ ଲାଗିଲା, ସେ ଡିପ୍ରେସନକୁ ପଳାଇଲେ। କିଛି ଦିନ ପରେ ସେ ପାଗଳ ବି ହେଇଯାଇଥିଲେ। ଆଉ ଜଣେ ପାଇଲଟ, ଯଦି ମୁଁ ଏଇ କର୍ମ ନ କରିଥାନ୍ତି, ଆଉ କିଏ ନା କିଏ ଏହା ନିଶ୍ଚୟ କରିଥାନ୍ତେ, ଆଜି ଏଇ ଦୁଷ୍କୃତ୍ୟ ମୋ ଦ୍ୱାରା ହେଇଛି ବୋଲି ସେ ତାକୁ ଗ୍ରହଣ କଲେ ଏବଂ ଜାପାନକୁ ଯାଇକି ସେଇଠି ଜୀବନ ସାରା ଲୋକମାନଙ୍କୁ ସେବା କଲେ। ଉଭୟଙ୍କ ସହିତ ଘଟିଥିବା ଘଟଣା ଏବଂ ତାଙ୍କ ଜୀବନରେ ଆସିଥିବା ପରିସ୍ଥିତି ଏକ ସମାନ ହେଲେ ମଧ୍ୟ ଉଭୟଙ୍କ ଧାରଣା ଯେମିତି, ସେମିତି ଦୁଃଖ ସେ ଭୋଗ କଲେ। ଆମ ଜୀବନରେ ଦୁଃଖ, ପୀଡ଼ା, ଯନ୍ତ୍ରଣା ଆମରି ଧାରଣାରୁ ସୃଷ୍ଟି ହୁଏ। ସୃଷ୍ଟିରେ ଦୁଃଖ ବୋଲି କିଛି ନାହିଁ। ଆମ ଧାରଣା ହିଁ ଆମକୁ ଦୁଃଖ ଦେଉଛି ବୋଲି ଆମେ ଲକ୍ଷ୍ୟ କରିବାର ଅଛି। ସଫଳତାର ରହସ୍ୟ ଦେଖିବା। ଆପଣଙ୍କର କାର୍ଯ୍ୟ ଅନୁଯାୟୀ ଆପଣଙ୍କର ଭାଗ୍ୟ ଉତ୍ପନ୍ନ ହୁଏ। ଏହି ଭୂଲୋକ କର୍ମଭୂମି, ଏଠାରେ କର୍ମ ସିଦ୍ଧାନ୍ତ ହିଁ ଚାଲେ। ଆମେ ଯାହା ବି କାର୍ଯ୍ୟ କରିବା, ତା ଫଳକୁ ଆମେ ଭୋଗିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଆପଣ ଚାହୁଁଥିବା ଇଚ୍ଛା ପୂର୍ତ୍ତି ହେବା ପାଇଁ, ଆପଣ ଆଶା କରୁଥିବା ପ୍ରତ୍ୟେକ ଜିନିଷ ପ୍ରତ୍ୟକ୍ଷ ହେବା ପାଇଁ ଆପଣଙ୍କ କାର୍ଯ୍ୟ ବି ସେହିପରି ରହିବା ଆବଶ୍ୟକ। ଯଦି ଆପଣ ପ୍ରେମପୂର୍ଣ୍ଣ ସମ୍ପର୍କ ଚାହାନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟକୁ ପରୀକ୍ଷା କରନ୍ତୁ। ଆପଣ ଅନ୍ୟଙ୍କ ସହିତ ସେମିତି ପ୍ରେମପୂର୍ଣ୍ଣ ବ୍ୟବହାର ବା କଥାବାର୍ତ୍ତା କରୁଛନ୍ତି କି ନା ଆପଣ ଅନ୍ୟଙ୍କ ସହିତ କଟୁ କଥା କହୁଛନ୍ତି ବା ଅନ୍ୟଙ୍କୁ ଅସମ୍ମାନ କରି ତିରସ୍କାର କରୁଛନ୍ତି? ଆପଣଙ୍କ କାର୍ଯ୍ୟ ଯେମିତି, ଆପଣ ସେହି ପ୍ରକାର ଲକ୍ଷ୍ୟ ହିଁ ହାସିଲ କରିପାରିବେ। ମନେ ରଖନ୍ତୁ, ଆମେ କେବେ ଥରେ ଭଲ କାମ ଗୋଟେ କଲୁ ବା ଖରାପ କାମ ଗୋଟେ କଲୁ ତ ତାରି ଫଳ ଆମକୁ ସବୁବେଳେ ମିଳିବ ସେମିତି ନାହିଁ। ଆମେ ବାରମ୍ବାର କରୁଥିବା କାର୍ଯ୍ୟ ଫଳରେ ଆମ ଜୀବନରେ ସେଇ କର୍ମଫଳକୁ ଆମକୁ ଭୋଗିବାକୁ ପଡୁଛି। କେବେ ଥରେ ଆପଣ ଥଟ୍ଟାରେ ଆପଣଙ୍କ ସ୍ତ୍ରୀଙ୍କୁ କିଛି କହିଦେଇଛନ୍ତି, ସେଇଟାକୁ ନେଇକି ସେ ଆଘାତ ପାଇନାହାନ୍ତି। ବାରମ୍ବାର ଆପଣ ତାଙ୍କୁ ଏମିତି କଥା କହିଛନ୍ତି ଯୋଉଥିରେ ତାଙ୍କୁ ଆଘାତ ଲାଗିଛି। କେବେ ବି ଆପଣ ଏତେ ପରିଶ୍ରମ କରନ୍ତିନି, କିନ୍ତୁ ପ୍ରମୋସନ ପାଇବା ପାଇଁ ଅଳ୍ପ କିଛି ଦିନ ଆପଣ ଓଭର ଟାଇମ୍ କାମ କରିଛନ୍ତି, ତାହେଲେ ତା ଫଳ ଆପଣଙ୍କୁ ସତରେ ମିଳିପାରିବ କି? ଯଦି ଆପଣ ନିଜ ପାଇଁ ଗୋଟିଏ ସୁନ୍ଦର ଭାଗ୍ୟର ନିର୍ମାଣ କରିବାକୁ ଚାହାନ୍ତି, ତାହେଲେ ଆପଣ ବାରମ୍ବାର କରୁଥିବା କାର୍ଯ୍ୟ ଉପରେ ସଚେତନତା ଆଣନ୍ତୁ ଏବଂ ନିଜର କାର୍ଯ୍ୟ ଅନୁଯାୟୀ ଆମକୁ ସେହି ପ୍ରକାର ଫଳ, ସେହି ପ୍ରକାର ଭାଗ୍ୟ ପ୍ରାପ୍ତ ହେବ ବୋଲି ଜାଣିବାର ଅଛି। କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁମ୍ବାଇରୁ ମୁଁ ଲତା ନାନାବତୀ। ବିଗତ 53 ଦିନ ଧରି ମୋ ଝିଅ ଅର୍ପିତା ବ୍ରିଟେନର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ତା ପାଖରେ କୋଭିଡ ପରବର୍ତ୍ତୀ ଜଟିଳତା ସାଂଘାତିକ ଭାବରେ ଦେଖାଦେଇଥିଲା। ଶ୍ରୀ କଳ୍କୀଙ୍କ ଅନୁଗ୍ରହ ଏବଂ ପ୍ରାର୍ଥନା ବଳରେ ସେ 53 ଦିନ ପରେ ଗତକାଲି ଡାକ୍ତରଖାନାରୁ ମୁକ୍ତ ହେଲା। ଡାକ୍ତରଖାନାରେ ଥିବାବେଳେ ତାକୁ ଅମ୍ଳଜାନ ନେବା ସହିତ ଭେଣ୍ଟିଲେସନ, ସାଲାଇନ୍, ରକ୍ତଗ୍ରହଣ ଇତ୍ୟାଦି ଯାବତୀୟ ବ୍ୟବସ୍ଥା ଭିତରେ ରଖାଯାଇଥିଲା। ତା ପାଇଁ ନାନା ପ୍ରକାର ପରୀକ୍ଷା ହେଲା। ତାର ଅନିୟମିତ ହୃଦସ୍ପନ୍ଦନ ପାଇଁ, ରକ୍ତଚାପରେ ଅତିରିକ୍ତ ହ୍ରାସ ବୃଦ୍ଧି ପାଇଁ, ଏମିତି କେତେ କ'ଣ। ଡାକ୍ତରମାନଙ୍କ କହିବା ଅନୁସାରେ ତାର ବଞ୍ଚିବାର ସମ୍ଭାବନା ଶତକଡ଼ା 1ରୁ 5 ଭାଗ ଥିଲା। ତାର ବୟସ କମ୍ ଥିବାରୁ ଏତିକି ମାତ୍ର ଆଶା ଥିଲା। ଅଥଚ ଡାକ୍ତରମାନେ ଆମକୁ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ଜଣାଇବା ସହିତ ସେମାନଙ୍କର ଯଥାସାଧ୍ୟ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଥିଲେ। ଯେତେବେଳେ ଡାକ୍ତରମାନେ ଯଥାସମ୍ଭବ ସେମାନଙ୍କର ଉଦ୍ୟମ କରୁଥିଲେ, ମୁଁ ଶ୍ରୀ କଳ୍କୀଙ୍କୁ ନିରନ୍ତର ପ୍ରାର୍ଥନା କରୁଥିଲି।
ଶ୍ରୀ କଳ୍କୀଙ୍କୁ ମୁଁ ପ୍ରାର୍ଥନା କରୁଥିଲି ଯେ ସେ ଆପଣଙ୍କର ଝିଅ, ଆପଣ ତା ଜୀବନର ପ୍ରତ୍ୟେକ ପ୍ରମୁଖ କାର୍ଯ୍ୟ କରିଛନ୍ତି। ତାର ବିବାହ, ତାର ବ୍ରିଟେନ ଯାତ୍ରା, ତାର ଚାକିରି, ସେ ପୁତ୍ର ସନ୍ତାନ ପ୍ରାପ୍ତ କରିବା, ସବୁକିଛି ଆପଣଙ୍କ ଅନୁଗ୍ରହରୁ ସମ୍ଭବ ହୋଇଛି। କୃପା କରି ଏବେ ତା ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁଦିନ ତାର ଭେଣ୍ଟିଲେଟର କଢ଼ା ହୋଇଗଲା, ଠିକ୍ ସେହିଦିନ ମୁଁ ଅନଲାଇନ୍ ହୋମର ଦେୟ ପଇଠ କଲି। ମୁଁ ଅନ୍ନଦାନ ପାଇଁ ମଧ୍ୟ ଅର୍ଥରାଶି ଜମା କଲି ଏବଂ ମାତ୍ର କେତେ ସେକେଣ୍ଡ ଭିତରେ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ହଟାଇ ଦିଆଯାଇଛି ବୋଲି ଏକ ବାର୍ତ୍ତା ପାଇଲି। ଆହୁରି ମଧ୍ୟ ଗତକାଲି ଉପରବେଳା ତାକୁ ଡାକ୍ତରଖାନାରୁ ମୁକ୍ତ କରାଯିବା ଏହି ଘଟଣାର ଶେଷ ଚମତ୍କାର ଥିଲା। ହେ କରୁଣାମୟ କଳ୍କୀ, ଆମ ଉପରେ ପର୍ଯ୍ୟାପ୍ତ ଭାବରେ ଆପଣଙ୍କ ଆଶୀର୍ବାଦ ଢାଳି ଦେଇଥିବାରୁ ଏହା କେବଳ ସମ୍ଭବ ହୋଇପାରିଲା। ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଓ ଶତକୋଟି ଧନ୍ୟବାଦ ଜଣାଉଛି। ନମସ୍ତେ।
ଜୀବନରେ ପାଇଥିବା ଚମତ୍କାରକୁ ଅନ୍ୟଙ୍କ ସହ ବାଣ୍ଟିବା ଦ୍ୱାରା ଚମତ୍କାର ଆମ ଜୀବନରେ ବଢ଼ି ଚାଲିବ। ଆଜି ଆପଣ ଶୁଣିଥିବା ଜ୍ଞାନବୋଧକୁ ବର୍ତ୍ତମାନ ଅନୁଧ୍ୟାନ କରିବା। ଆଖି ବନ୍ଦ କରିକି ଭାବନ୍ତୁ। ପ୍ରାର୍ଥନାର ସମୟ। କଳ୍କୀଙ୍କୁ ଅନୁରୋଧ କରନ୍ତୁ ତାଙ୍କରି ଚମତ୍କାର ଆପଣଙ୍କୁ ପ୍ରଦାନ କରିବା ପାଇଁ, ତାଙ୍କରି ଟିଚିଂସ୍ ଆପଣଙ୍କ ପାଇଁ ବ୍ୟକ୍ତିଗତ ରିଅଲାଇଜେସନ ହେବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନରେ ଭାଗ ନିଅନ୍ତୁ। କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
ନମୋ ନମୋ ମାଗୋ ଦୟାମୟୀ, ମାତା ପଦ୍ମାବତୀ ମମତାମୟୀ। ନମୋ ନମୋ ମାଗୋ ଦୟାମୟୀ, ମାତା ପଦ୍ମାବତୀ ମମତାମୟୀ। ଏତିକି ମୋହର ଅଳି, ଏତିକି ମୋହର ଅଳି, ଜୀବ ଥିବା ଯାଏ ତୋ ସେବା କରିବି, ଜୀବ ଥିବା।
ମୟୀ। ଚନ୍ଦନ ଜଳରେ ଧୋଇ ଦେଇ ପାଦ, ପୁଷ୍ପାଞ୍ଜଳି ଦେବୀ ଢାଳି, ପୁଷ୍ପାଞ୍ଜଳି ଦେବୀ ଢାଳି। ଚନ୍ଦନ ଜଳରେ ଧୋଇ ଦେଇ ପାଦ, ପୁଷ୍ପାଞ୍ଜଳି ଦେବୀ ଢାଳି, ପୁଷ୍ପାଞ୍ଜଳି ଦେବୀ ଢାଳି। ହଳଦୀ ଚନ୍ଦନ କୁଙ୍କୁମ ସଜାଇ, ହଳଦୀ ଚନ୍ଦନ କୁଙ୍କୁମ ସଜାଇ, ଆରତି ଦେବୀ ମୁଁ ଜାଣି। ନମୋ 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 ମା।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଅମ୍ମା ଭଗବାନ ଶରଣମ୍।